ପଞ୍ଚମ ଜାତୀୟ ମହିଳା ଦୃଷ୍ଟିବାଧିତ ଟି20 ନିମନ୍ତେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରସ୍ଥିତ ଖେଳପଡ଼ିଆଠାରେ 13 ଦିନିଆ ଅଭ୍ୟାସ ଜାରି ରହିଥିଲା। ଚୟନ ଶିବିରର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶିକା ସାବିତ୍ରୀ ପାଣିଗ୍ରାହୀ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ହାଇଟେକ୍ ସବୁ ସମୟରେ ଦୃଷ୍ଟିବାଧିତ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସର୍ବଦା ସହଯୋଗର ହାତ ବଢ଼ାଇବ ବୋଲି କହିଛନ୍ତି।
ଓଡ଼ିଶା ବ୍ଲାଇଣ୍ଡ କ୍ରିକେଟ ଟିମ୍ ଓମେନ୍ସ ମାନଙ୍କୁ ଆମର ହାଇଟେକ୍ ତରଫରୁ ଅଲ୍ the best. Rock କରିକି ଆସିବେ ଏଭ୍ରି ୱାନ୍। ମୁଁ ହ୍ୟାଟ୍ରିକ୍ ଶୁଣିବାକୁ ଏଥର ଚାହୁଁଛି। Thank you.
କେରଳର କୋଚିଠାରେ ଏହି ପ୍ରତିଯୋଗିତା କରାଯାଉଥିବା ବେଳେ ଫୁଲ ସୋରେନ ଦଳର ଅଧିନାୟିକା ଓ ବାସନ୍ତୀ ହାନ୍ସଦା ଉପ ଅଧିନାୟିକା ପଦ ପାଇଛନ୍ତି।
ନମସ୍କାର, ମୁଁ ଫୁଲ ସୋରେନ, ଓଡ଼ିଶା ବ୍ଲାଇଣ୍ଡ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆଉ ଏଇ ହାଇଟେକ୍ ମେଡ଼ିକାଲ କଲେଜରେ 4 ତାରିଖଠୁ ପ୍ରାକ୍ଟିସ୍ ହେଉଥିଲା। ଆଗକୁ ଆମର ନ୍ୟାସନାଲ୍ ଅଛି କୋଚିରେ, ସେଇଥିପାଇଁ ଆମେ ଏଇଠି ପ୍ରାକ୍ଟିସ୍ କରୁଥିଲୁ। ଆଉ ମୁଁ ଧନ୍ୟବାଦ ଜଣାଇବି ହାଇଟେକ୍ ମେଡ଼ିକାଲ କଲେଜକୁ ଆଉ ଓଡ଼ିଶା କ୍ରୀଡ଼ା ବିଭାଗକୁ, ଆମକୁ ଏତେ ସପୋର୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଭଲ ଖେଳିକି ଟ୍ରଫି ନେଇକି ଆସିବୁ। ଆଉ ଓଡ଼ିଶା ଦୁଇଥର ଚାମ୍ପିୟନ୍ ହେଇସାରିଛି, ଆଉ ଏଇଥର ଆମେ ଚେଷ୍ଟା କରିବୁ କି ହ୍ୟାଟ୍ରିକ୍ ଚାମ୍ପିୟନ୍ ହେଇକି ଆସିବୁ।
ଓଡ଼ିଶା ଦଳରେ ଫୁଲ, ବାସନ୍ତୀ, ପଦ୍ମିନୀ ଟୁଡୁ ଓ ଝିଲି ବିରୁଆ ଆଦି ଚାରିଜଣ ଆନ୍ତର୍ଜାତୀୟ ଖେଳାଳି ରହିଛନ୍ତି। ଓଡ଼ିଶା ଏଥିରେ ଚତୁର୍ଥ ଥର ଅଂଶଗ୍ରହଣ ପୂର୍ବରୁ କରିଥିବା ବେଳେ ବିଜୟ ହାସଲ କରିଛି ମଧ୍ୟ ଏବଂ ଚଳିତ ଥର ମଧ୍ୟ ବିଜୟ ହାସଲ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ ସଂଘର ସଭାପତି ମହମ୍ମଦ ଜାଫର ଇକବଲ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇଟା fifth national women tournament, T20 tournament ହେବ କୋଚିରେ, ଯେଉଁଟା 13ରୁ 17 ପର୍ଯ୍ୟନ୍ତ, 18 ପର୍ଯ୍ୟନ୍ତ ଖେଳାଯିବ। ଆଉ ଆମ ଓଡ଼ିଶା ଟିମ୍ ଚାରିଟା ନ୍ୟାସନାଲରୁ ତିନିଟା ନ୍ୟାସନାଲ୍ ଅଲରେଡ଼ି ଜିତି ସାରିଛି। ମାନେ ଆମେ ଚାରିଟାକ ଫାଇନାଲ୍ ଖେଳିଛୁ ଆଉ ତିନିଟା ନ୍ୟାସନାଲରେ ଚାମ୍ପିୟନ୍ ଅଛୁ। ଏଥର ପିଲାମାନେ ଖୁବ୍ ଫର୍ମରେ ଅଛନ୍ତି, ଯାହା ସେମାନେ 13 ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି ଏଠି ହାଇଟେକ୍ ଗ୍ରାଉଣ୍ଡରେ। ସମସ୍ତେ ଫିଟ୍ ଅଛନ୍ତି ଆଉ ଭଲ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଆମେ ଆଶା କରୁଛୁ କି ଏଥର ନ୍ୟାସନାଲରେ ଚାମ୍ପିୟନ୍ ହେଇ ସେମାନେ ବିଜୟୀର ଗୋଟେ ହାଟ୍ରିକ୍ ମାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଆମ ଓଡ଼ିଶା ଟିମ୍ରେ ଚାରିଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟର ଅଛନ୍ତି ଅଲରେଡ଼ି, ଯେଉଁଥିରେ କି ଫୁଲ ସୋରେନ ଯିଏ ଆମର କ୍ୟାପ୍ଟେନ୍, ସେ ହେଉଛନ୍ତି ଇଣ୍ଡିଆ ଟିମ୍ର ମଧ୍ୟ ଭାଇସ୍ କ୍ୟାପ୍ଟେନ୍। ଆଉ ଏଥର ଗୋଟେ ନୂଆ ପିଲାଟେ, ସୁକାନ୍ତି ଦଳପତି ବୋଲି ଗୋଟେ ନୂଆ ଝିଅଟେ, ଏଥର ସେ ତାର ଭଲ ପରଫର୍ମ କରିକି, ଯେଉଁଟା ହାଇଟେକ୍ରେ ଆମର ଖେଳ ହେଇଥିଲା ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ, ସେଠି ଭଲ ପରଫର୍ମ କରିକି ସେ ଓଡ଼ିଶା ଟିମ୍ରେ ସୁଯୋଗ ପାଇଛି। ତେଣୁ ପୁରା ଟିମ୍ ମାନେ ୟଙ୍ଗ ଆଉ ଏକ୍ସପିରିଏନ୍ସ ପ୍ଲେୟରକୁ ନେଇ ଗୋଟେ ୱେଲ୍ କମ୍ପୋଜ୍ଡ ଟିମ୍ ଅଛି। ଭଲ ବ୍ୟାଟିଂ ସାଇଡ଼୍ ଆମର ଭଲ ଅଛି, ବୋଲିଂ ଆଉ ଫିଲ୍ଡିଂ ସବୁଥିରେ ଆମ ଟିମ୍ ଭଲ କରୁଛନ୍ତି। ତ ଆମେ ଆଶା କରୁଛୁ ଏ ନ୍ୟାସନାଲରେ ପିଲାମାନେ ଜିତିବା ପରେ ଆମର ଯେଉଁ ଚାରିଜଣ ଇଣ୍ଟରନ୍ୟାସନାଲ ଅଛନ୍ତି ଆଉ ଇଏ ସଂଖ୍ୟା କିଛି ବଢ଼ିବ। ଇଣ୍ଟରନ୍ୟାସନାଲ ଲେବୁଲରେ 5ରୁ 6 ପିଲା ଆମର ସୁଯୋଗ ପାଇବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଏଇ ବର୍ଷ ପ୍ରଥମ ଟି20 ୱାର୍ଲଡ଼ କପ୍ ଯେଉଁଟା ହେବାକୁ ଯାଉଛି ଝିଅମାନଙ୍କର, first women T20 tournament World Cup for the blind women, ଯେଉଁଟା ହେବ ଆମର ଡିସେମ୍ବର, ନଭେମ୍ବର ଡିସେମ୍ବରରେ ହେବ, ଇଣ୍ଡିଆରେ ହିଁ ହେବ। ତ ଆମେ ଲକ୍ଷ୍ୟ ରଖିଛୁ ଆମ ଓଡ଼ିଶାରୁ ଅଧିକରୁ ଅଧିକ ପିଲା ସୁଯୋଗ ପାଆନ୍ତୁ ଆଉ ଭଲ ପରଫର୍ମ କରନ୍ତୁ ଏବଂ ଇଣ୍ଡିଆ ଟିମ୍ର ସୁଯୋଗ ପାଆନ୍ତୁ ଖେଳିବା ପାଇଁ, ଯେଉଁଥିରେ ସେମାନେ ଓଡ଼ିଶା ଏବଂ ଦେଶ ପାଇଁ ଗୌରବ ଆଣିବେ। ଏ ଅବସରରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି Sports and Youth Services Department, Government of Odisha, ଯିଏ ପିଲାଙ୍କର ଖାଦ୍ୟ, ଯିବା ଆସିବା ବ୍ୟବସ୍ଥା କରିଛନ୍ତି। ଶ୍ରୀ ତିରୁପତି ପାଣିଗ୍ରାହୀ ଯିଏ ଚେୟାରମ୍ୟାନ୍ ହାଇଟେକ୍ ଗ୍ରୁପ୍ର, ସେମାନେ ସବୁବେଳେ ସେ ପିଲାଙ୍କୁ ଆଶୀର୍ବାଦ କରିଛନ୍ତି। ଲାଷ୍ଟ 5-6 ବର୍ଷ ହେଲା ଆମ ସହିତ ଅଛନ୍ତି। ଆମର ଯେକୌଣସି ଭଲ ମନ୍ଦ ଯାହା ସେ ପଚାରି ବୁଝନ୍ତି ଏବଂ ସବୁବେଳେ ସେ କହନ୍ତି କି ମୁଁ ଯେତେବେଳେ ଯାହା ଦରକାର ଆସିକି ମୋ ପାଖରେ ପହଞ୍ଚିଯିବ, ମୋତେ ଫୋନ୍ କରିଦେବ, ମୁଁ ବ୍ୟବସ୍ଥା କରିଦେବି। ଆଉ ଇକ୍ୱାଲି ସେ ବ୍ୟବସ୍ଥା କରିଛନ୍ତି ଜଣେ ଫାଦରଲି ଫିଗର ପିଲାମାନଙ୍କ ପାଇଁ। ଆଉ ହାଇଟେକ୍ ତରଫରୁ ପିଲାଙ୍କର ରହିବା, ତାଙ୍କୁ ଗ୍ରାଉଣ୍ଡ ଦେବା, ଏସବୁ ବ୍ୟବସ୍ଥା ମଧ୍ୟ ତାଙ୍କ ତରଫରୁ କରାଯାଇଛି। ତ ମୁଁ ହାଇଟେକ୍ ଗ୍ରୁପକୁ, ସ୍ପେଶାଲି ତିରୁପତି ପାଣିଗ୍ରାହୀ ସାର୍ଙ୍କୁ କୃତଜ୍ଞତା ଜଣାଉଛି ପୁରା ଏଣ୍ଟାୟାର ଟିମ୍ ତରଫରୁ ଏବଂ କ୍ୟାଭି ଓଡ଼ିଶା ତରଫରୁ ତାଙ୍କର ସପୋର୍ଟ ପାଇଁ। ମୁଁ ଆଶା କରିବି ରାଜ୍ୟ ସରକାର ଏବଂ ହାଇଟେକ୍ ଗ୍ରୁପ୍ ଏବଂ ଅନ୍ୟାନ୍ୟ ଯେଉଁ କର୍ପୋରେଟ୍ସ ମାନେ ଅଛନ୍ତି, ସେମାନେ ଏଭଳି ଭାବରେ ଆଗକୁ ଆସିଲେ ଆମେ ପିଲାମାନଙ୍କୁ ଭଲ ସୁବିଧା ସୁଯୋଗ ଦେଇପାରିବା ଏବଂ ସେମାନେ ଯାହା ଆଚିଭ୍ କରିଛନ୍ତି ତାଙ୍କୁ ଆହୁରି ଭଲ ପରଫର୍ମ କରିବା ପାଇଁ, ଆହୁରି ଆଚିଭ୍ କରିବା ପାଇଁ ସହଯୋଗ କରିପାରିବା।
ଅନ୍ୟପଟେ ଏଥିରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କ୍ରୀଡ଼ା ଓ ସଂସ୍କୃତି ବିଭାଗର ଅଧିକାରୀ ଲଳିତ କୁମାର ମହାନ୍ତି, କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ନାୟକ, ମେଘବର୍ଣ୍ଣ ସ୍ୱାଇଁ, ପ୍ରଦୀପ୍ତ କୁମାର ମିଶ୍ର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ରଥମ ନମସ୍କାର। ଇଏ ଯେଉଁ ଆମର ହାଇଟେକ୍ ତରଫରୁ ଯେଉଁ ବ୍ଲାଇଣ୍ଡ କ୍ରିକେଟରମାନଙ୍କୁ ସୁବିଧା ଯେଉଁ ଦିଆ ହେଇ ଆସୁଅଛି।
ଆଗରୁ ଦିଆଯାଇଛି, ଏବେ ଦିଆଯାଇଛି, ଦିଆଯିବାର ବନ୍ଦୋବସ୍ତ ମଧ୍ୟ କରାଯିବ। କିନ୍ତୁ ସେଇଟା ହେଉଛି ସେଥିପାଇଁ ଆମର ହେଉଛି ଯେଉଁ ଏଇ ଯେଉଁ ହାଇଟେକ୍ର ପ୍ରତିଷ୍ଠାତା ତଥା ଆମର ଚେୟାରମ୍ୟାନ୍, ଗ୍ରୁପ୍ର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ମହାନତା। ସେ ଗୋଟେ କ୍ରୀଡ଼ା ଅନୁରାଗୀ ଯେତିକି ନୁହନ୍ତି, ତାଙ୍କର ହୃଦୟଟା ହେଉଛି ଯାହାର କିଏ ନାହିଁ ତାପରେ ମୁଁ ଅଛି, ସେଇ ହିସାବରେ ସେ ସାହାଯ୍ୟ କରିକରି ଆସିଛନ୍ତି। ଖାଲି ବ୍ଲାଇଣ୍ଡ କ୍ରିକେଟରେ ଆପଣ ନିଅନ୍ତି, ଡେଫ୍ ଆଣ୍ଡ ଡମ୍ ହେଲା, ହ୍ୱିଲ୍ ଚେୟାର କ୍ରିକେଟ୍ ହେଇଥିଲା। ଦେଖନ୍ତୁ, ଯିଏ କହୁଥାନ୍ତି ସେ ସହଯୋଗ ସବୁଥିରେ ବଢ଼େଇ ବଢ଼େଇ ଆସୁଛନ୍ତି। ଖାଇବା ପିଇବା, ତାଙ୍କର ପଡ଼ିଆଟା ବଡ଼ ଜିନିଷ ହେଲା ପଡ଼ିଆଟା। ଯେଉଁ ପଡ଼ିଆ ଗୋଟେ ନାହିଁ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ସେଇଟା ଫ୍ରିରେ ଦେଉଛନ୍ତି। ତେଣୁ ଯେଉଁଭଳିଆ ତାଙ୍କ ସାହସ ହେଉଛି, ତାଙ୍କ ଗୋଟେ ସାହସ ଗୋଟେ ଯୋଗେଇଛି ଯେ ଆମେ କୁଆଡ଼େ ଗଲେ ପ୍ରାକ୍ଟିସ୍ ଗୋଟେ ଆଟଲିଷ୍ଟ କରିପାରିବୁ, ଗ୍ରାଉଣ୍ଡରେ ଖେଳିପାରିବୁ। ତାପରେ ଆସୁଛନ୍ତି ଖାଇବା ପିଇବା, ତାଙ୍କ ରହିବା ବନ୍ଦୋବସ୍ତ କରୁଛନ୍ତି। ତେଣୁ ଏଇ ହାଇଟେକ୍ ତରଫରୁ କରି କରି ଆସୁଛନ୍ତି। ଆଉ ଆମେ ମଧ୍ୟ ତାଙ୍କ ଭବିଷ୍ୟତରେ ସେଇ ଜିନିଷ ଗୁଡ଼ା ତାଙ୍କୁ ଯେମିତି ଏଇ ଜିନିଷଟା ବଞ୍ଚେଇ ରଖନ୍ତୁ। ସେମାନେ ବହୁତ କଷ୍ଟରେ ପିଲାଗୁଡ଼ା ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ବିଭିନ୍ନ ଏରିଆରୁ ଆସୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ହାଇଟେକ୍ ତରଫରୁ ବନ୍ଦୋବସ୍ତ କରାହେଇଛି, ଆଗକୁ ମଧ୍ୟ ତାଙ୍କୁ ସାହାଯ୍ୟ କରାହେବ। କିନ୍ତୁ ଆମେ ଏଇ ଜିନିଷଟାକୁ ଆମେ ସେଥିପାଇଁ ପୁନର୍ବାର ଆମ hi tech group honourable chairman doctor Tirupati ପାଣିଗ୍ରାହୀଙ୍କର ତଥା ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟ ଏଥିପାଇଁ ଦାୟୀ। ସେମାନଙ୍କର ମହାନତା ଯୋଗୁଁ ଏଇ ଗୋଟେ ଖେଳଟା ବଞ୍ଚି ରହୁଛି ବ୍ଲାଇଣ୍ଡ କ୍ରିକେଟ୍ ଭିତରେ। ଇଭେନ୍ ଡେଫ୍ମାନଙ୍କୁ ମଧ୍ୟ ସେଇ ସହଯୋଗ କରୁଛନ୍ତି। ଏଇଠି ଗୋଟେ କଥା ଆପଣଙ୍କୁ କହିଦିଏ, ଅଧିକାଂଶ ବିଷୟ ଜାଣିନଥିବେ। ଡେଫ୍ କ୍ରିକେଟକୁ ସେମିତି ପ୍ରମୋଟ୍ କରିଥିଲେ। ଡେଫ୍ କ୍ରିକେଟ୍ ଭାରତ ବର୍ଷରେ ଜୁନିୟର ଗ୍ରୁପରେ ଚମ୍ପିୟନ୍ ହେଲା। ଆଉ ତା ଆଉ ଗୋଟେ ପିଲାଟା ଭାରତ ବର୍ଷର ଶ୍ରୀଲଙ୍କା ପାଇଁ ମନୋନୀତ ମଧ୍ୟ ହେଇଥିଲା ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିକିରି। ତେଣୁ ନିଶ୍ଚିନ୍ତ ରୂପେ ଆମେ ବହୁତ ବହୁତ ଧନ୍ୟବାଦ ଦେଲେ ମଧ୍ୟ, କୃତଜ୍ଞତା ଦେଲେ ମଧ୍ୟ ସରିହେବନି। ତେଣୁ ନିଶ୍ଚୟ ସେଇ ହାଇଟେକ୍ ଗ୍ରୁପକୁ ଆଉ ବିଶେଷ କରି ଆମର ଚେୟାରମ୍ୟାନ୍ ସାର୍ଙ୍କୁ ନିଶ୍ଚିନ୍ତ ଆମେ ଏଇଟା ବହୁତ ଆଗକୁ ବଢ଼େଇବୁ। ତା ପାଇଁ ଗୋଟେ ଦଳ ପ୍ରମୋସନ୍ ପାଉଛନ୍ତି, ସେ ଜିନିଷ ଆମେ ଟିକେ ରଖିବୁ।
Bureau report, HMTV Odia.